ଗର୍ଭବତୀ ମହିଳାଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାକୁ ମାଡ଼ି ଆସୁଛି ଏକ ଭୟଙ୍କର ଭାଇରସ, ଯାହାକୁ ନେଇ ଗର୍ଭବତୀ ମହିଳାମାନଙ୍କୁ ଆଗୁଆ ସତର୍କ କରାଗଲାଣି। ଏହି ଭାଇରସ କୋରନା ମହାମାରୀଠାରୁ ଅଧିକ ଭୟଙ୍କର ହୋଇଥିବା ବେଳେ ଯାହାର ଶିକାର କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନେ ଅଧିକ ସଂଖ୍ୟାରେ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗର୍ଭବତୀ ମହିଳାମାନଙ୍କୁ ସତର୍କ କରାଇଲେଣି। କାହିଁକିନା ଏହି ଭାଇରସ ଗର୍ଭବତୀ ମହିଳାଙ୍କ ପାଇଁ ସାଜିପାରେ କାଳ। ଗର୍ଭବତୀ ମହିଳାଙ୍କଠାରେ ରୁବେଲା ହେଲେ ସେମାନଙ୍କ ସନ୍ତାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଜନ୍ମରୁ ଏମାନଙ୍କ ଦେହରେ ଦେଖାଦେଇପାରେ ରୁବେଲା ଭାଇରସ, ଯାହାକି ଉଭୟ ମା ଓ ପିଲା ପାଇଁ ବିପଦ ଆଣିପାରେ। ଯେଉଁ ଗର୍ଭବତୀ ମହିଳାଙ୍କ ଶରୀରରେ ରାସେସ୍ ଓ ଜ୍ୱର ଆସୁଛି, ସେମାନେ ରୁବେଲା ଟେଷ୍ଟ କରିବା ନେଇ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣୁ ବେଳ ଥାଉ ଥାଉ ଗର୍ଭବତୀ ମହିଳାମାନେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଓଡ଼ିଶାକୁ ମାଡ଼ି ଆସିଛି କୋରନା ଠାରୁ ବି ଆହୁରି ଭୟଙ୍କର ଭାଇରସ, ଯାହାକି କୋରନା ଠାରୁ ବି 100 ଗୁଣା ଅଧିକ ଘାତକ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକର 18 ଜଣ ରୋଗୀଙ୍କ ଦେହରେ ଜ୍ୱର ଓ ରାସେସ୍ ଲକ୍ଷଣ ଥିଲା। ଏବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଭୟଭୀତ କି ଆତଙ୍କିତ ନ ହେବାକୁ କୁହାଯାଇଛି। ଗତକାଲି ଏହି ରୋଗରେ 2 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ବି ଘନ ଘନ ଚାଲିଛି ଚିହ୍ନଟ ପ୍ରକ୍ରିୟା। ଏଥିସହିତ ଇମ୍ୟୁନାଇଜେସନକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ବର୍ତ୍ତମାନ 1 ବର୍ଷ, 6 ବର୍ଷ ଏବଂ 8 ବର୍ଷ ପିଲାଙ୍କ ଭିତରେ ଏହି ଭାଇରସ ବଢୁଥିବା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ନୂଆ କେସ୍ ଆସିନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ତେବେ ମୋଟ 18ଟି ସାମ୍ପୁଲରୁ 2 ରୁବେଲା ପଜିଟିଭ୍ ଓ ଜଣେ ମିଳିମିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।